ଥିବ ଯେ ମୁଁ ବବି କାହା କହୁଛି। ସେମାନେ ଭାବୁଥିବେ ପ୍ରାୟ Bobby is the name of my own, my personal friend, right? But let me tell you again, ମୁଁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ବି କହିଛି ଆଣ୍ଡ ଏବେ ବି କହୁଛି, Bobby is not only my own friend's name but also your name, ଠିକ ଅଛି? ମୁଁ ଆପଣମାନଙ୍କୁ ନେମ୍ ଦେଇଥିଲି ନା ଆପଣମାନଙ୍କୁ, because ଯେତେବେଳେ ଆମେ ଦୁଇ ଜଣ କଥାବାର୍ତ୍ତା ହଉଛୁ ବା ଯେତେବେଳେ ଆମେ ଦୁଇ ଜଣ ଇଣ୍ଟରାକ୍ଟ ହଉଛୁ ଗୋଟେ ଟପିକକୁ ନେଇକି, ଯଦି ଏଜ୍ ଏ ଫ୍ରେଣ୍ଡ ମୁଁ ଜଣକାକୁ ବୁଝେଇବି, ଦେନ୍ ସେ ବହୁତ ସହଜରେ ସେ ଜିନିଷଟିକୁ କ୍ୟାପଚର କରିପାରିବ, ନା କି ଜଣେ ଟିଚର ହିସାବରେ ଯଦି ବୁଝେଇବି, ରାଇଟ୍? ତ ସେଥିପାଇଁ ତମ ସମସ୍ତଙ୍କର ନେମ୍କୁ ମୁଁ I mean Bobby ହିଁ କହିଛି, ଫ୍ରେଣ୍ଡସ୍ ନ କହିକି ବବି ହିଁ କହିଛି, ଗୋଟେ ପର୍ଟିକୁଲାର ନେମ୍ ଦେଇଛି। That's Y ଆମ ଜଣଙ୍କ ଭିତରେ ଯୋଉ କନେକ୍ସନ ହଉଛି, ଇଣ୍ଟର କନେକ୍ସନ ହଉଛି ଯେକୌଣସି ବି ଟପିକ ନେଇକି, ତ ଆପଣ ଭଲସେ ରିଲେଟ୍ କରିପାରିବେ ମତେ ଏଜ୍ ଏ ଫ୍ରେଣ୍ଡ ଭାବିକି, ରାଇଟ୍? ତ ସେଥିପାଇଁ ମୁଁ ଆପଣମାନଙ୍କ ନାମ ବବି ରଖିଛି, ରାଇଟ୍? ନାଇସ୍ ନେମ୍ ନା? ହଁ, ମତେ ବି ଲାଗୁଛି। ସୋ ବେଶୀ କଥା ନ କହିକି ଆଗକୁ ବଢିବା, ରାଇଟ୍? ପ୍ରିଭିୟସ୍ ଭିଡ଼ିଓରେ ଆମେ ଯୋଉ ଭାରତରେ ଆର୍ଯ୍ୟମାନଙ୍କ ପରେ କଣ ହେଇଛି ଦେଖୁଛୁ ଆଣ୍ଡ ଭାରତ ଉପରେ କେମିତି ଗ୍ରୀକ୍ ଆଣ୍ଡ ପାରସ୍ୟ ମାନେ ଆକ୍ରମଣ କରୁଛନ୍ତି ଦେଖିଛୁ, ମାନେ ପାରସ୍ୟ କଥା ଦେଖିଛୁ। ଆଜି ଆମେ ଗ୍ରୀକ୍ ବିଷୟରେ ଜାଣିବା, ଠିକ ଅଛି? So let's begin it. So ଦେଖନ୍ତୁ, ଗ୍ରୀକରେ ଜଣେ ମହାନ ଶାସକ ଯାହାଙ୍କର ନାମ ହଉଛି ଆଲେକ୍ଜାଣ୍ଡାର, ନାମ ତ ଶୁଣିଥିବେ, ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ନା, ସେଇ ଗ୍ରୀକରୁ ବିଲଙ୍ଗ କରୁଛନ୍ତି, ରାଇଟ୍? ସୋ ତାଙ୍କର ଡେଟ୍ ଅଫ ବାର୍ଥ ଜାଣିବା ଇମ୍ପୋର୍ଟାଣ୍ଟ, because ପରୀକ୍ଷାରେ ପଡେ ସେଥିପାଇଁ ନୁହଁ, ତା ସହିତ ରିଲେଟେଡ ଯୋଉ ସବୁ ମସିହା ଅଛି ତାକୁ ମନେ ରଖିବା ପାଇଁ, not two ମେମୋରାଇଜ, ମେମୋରାଇଜ କରିବା ଦରକାର ନାହିଁ, ପ୍ରାକ୍ଟିକାଲ କେମିତି ମନେ ରହିବ ତା ପାଇଁ ଆମକୁ ଗୋଟେ ମସିହା ନିହାତି ମନେ ରଖିବା ଦରକାର। ତ ସେଇଟା କେମିତି ମନେ ରହିବ, let me show you, ଠିକ ଅଛି? ଦେଖିକି ମାନେ କରୁଛି, ନହେଲେ ଏମିତି କହିଲେ କିଛି ବୁଝିପାରିବନି, right? So let me show you. So see, ମୁଁ ଏବେ ମାନେ ମୋର ଖାତା ଉପରେ କ୍ୟାମେରାଟାକୁ ରଖିଛି, କଣ ପାଇଁ ନା ଆପଣ ଗୋଟେ ସିମ୍ବଲ କରିକି ଦେଖୁଛି, ଆପଣ ମାନେ କହିବେ ଏଇଟା କଣ, ଠିକ ଅଛି? ସି, ଏଇଟା ଗୋଟେ ସିମ୍ବଲ ନା? ଏଇଟା ଆମର କଣ ସିମ୍ବଲ? ଓମର ସିମ୍ବଲ, ରାଇଟ୍? ଓମର ସିମ୍ବଲ। ତ ୟା ସହିତ ହିଁ ରିଲେଟ୍ କରିବା କୋଉଠିକି ନା ଯୋଉ ଆଲେକ୍ଜାଣ୍ଡାର ଅଛନ୍ତି ତାଙ୍କର ନା ମାନେ ଜନ୍ମ ବର୍ଷ ସହିତ, ଠିକ ଅଛି? କେମିତି? ସି, ଓମଟାକୁ ବହୁତ ଜଣ ଏମିତି ଷ୍ଟାଇଲିଶରେ ବି ଲେଖନ୍ତି ନା, ଏମିତି ଲେଖନ୍ତି, ରାଇଟ୍? ଏମିତି ଲେଖନ୍ତି ଷ୍ଟାଇଲରେ। ତ ମୁଁ ଆଉ ଟିକେ ଷ୍ଟାଇଲ କରିଦେବି। ଅବଶ୍ୟ ସେ ଷ୍ଟାଇଲଟା ଟିକେ ମାନେ କମ୍ଫର୍ଟେବଲ ଲାଗିବନି, ଅନକମ୍ଫର୍ଟେବଲ ଲାଗିବ। ସି, ଏଇଟା ବି ଗୋଟେ ଷ୍ଟାଇଲ ହେଇଗଲା। ଏଇଟା ଓମ୍, ଇଏ ଆସିଲା ଏମିତି ଏମିତି, ରାଇଟ୍? ତ ଏଇଠୁ ମୋର ଆସିଯିବ ମସିହା। This is called 3, this is called, ହଁ, right, 5, this is called 6 ହେଇଗଲା। 356 ବିସି, 356 ବିସି ହେଇଗଲା ନା? ଏବେ ମତେ ଦେଖନ୍ତୁ ଏବଂ ଥିଓରିକୁ ବୁଝନ୍ତୁ। ସୋ ଦେଖିଲୁ ନା ସେ ସିମ୍ବଲଟା କେମିତି? ତ ସେ ସିମ୍ବଲରୁ ଆମର ମନେ ରହିଯିବ ଯେ ଆଲେକ୍ଜାଣ୍ଡାର କେବେ ଜନ୍ମ ହୋଇଥିଲେ। କେବେ ଜନ୍ମ ହୋଇଥିଲେ? 356ରେ। ଆଚ୍ଛା, ସେ ସିମ୍ବଲଟି ଆମେ କଣ ପାଇଁ ଆଲେକ୍ଜାଣ୍ଡାର ସହିତ ରିଲେଟ୍ କରିବା, ଠିକ ଅଛି? ଇମାଜିନାରୀ ଷ୍ଟୋରି ଗୋଟେ ମାଇଣ୍ଡରେ କ୍ରିଏଟ୍ କର ଯେ ଆଲେକ୍ଜାଣ୍ଡାର ଯେବେଠୁ ଜନ୍ମ ହୋଇଛନ୍ତି ସେବେଠୁ ତାଙ୍କ କାନରେ ଅଟୋମେଟିକଲି ଓମର ଧ୍ୱନି ଉଚ୍ଚାରଣ ହଉଛି, ମାନେ ତାଙ୍କୁ ଶୁଣାଯାଉଛି ଅଟୋମେଟିକଲି, ରାଇଟ୍? ସୋ ସେଥିପାଇଁ ଆଣ୍ଡ ସେ ତାର ପରବର୍ତ୍ତୀ ସମୟରେ ସେ ତାର ଅନୁସନ୍ଧାନ କରିକି ଯାଇଛନ୍ତି, ମାନେ କୋଉଠୁ ସେ ଧ୍ୱନିଟା ଆସୁଛି, କାହିଁକି ଆସୁଛି, ମତେ ହିଁ କାହିଁକି ଶୁଭାଯାଉଛି। ତ ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚନ ତାଙ୍କ ମନରେ ଉଙ୍କି ମାରିଛି, ଠିକ ଅଛି? ଏଇଟା ମୁଁ ଜଷ୍ଟ ଗୋଟେ ଇମାଜିନାରୀ ଷ୍ଟୋରି କହୁଛି, ଠିକ ଅଛି? ମାନେ ଟୁ ରିମେମ୍ବର that year. ଏଟା ଗୋଟେ, this is not a fact, fact ନୁହଁ, ଗୋଟେ imaginary story to connect all this things. ତ ତାଙ୍କୁ ସେ ଧ୍ୱନିଟା ଶୁଭାଯାଇଛି। ଆଣ୍ଡ ଏବେ କ୍ୱେଶ୍ଚନ ଆସୁଛି, ଆଲେକ୍ଜାଣ୍ଡାର କେବେ ଜନ୍ମଗ୍ରହଣ କରିଥିଲେ? ମାନେ କେବେ ତ ହେଇଗଲା, କୋଉଠି ଜନ୍ମଗ୍ରହଣ କରିଥିଲେ, ଠିକ ଅଛି? ଯେହେତୁ ମୁଁ ଏଇଟା କହିଛି ଗ୍ରୀକରେ, ତେଣୁ ସେ ଗ୍ରୀକରେ ହିଁ ଜନ୍ମଗ୍ରହଣ କରିଛନ୍ତି। ତ ଗ୍ରୀକର କୋଉ ସ୍ଥାନରେ ଜନ୍ମଗ୍ରହଣ କରିଛନ୍ତି, ରାଇଟ୍? ସୋ ସି, ସେ ଗ୍ରୀକର ଗୋଟେ ଜାଗା ଥିଲା ଯୋଉଠି ମାଛି ମାନେ ଅଧିକ ବସବାସ କରୁଥିଲେ, ମାଛି ମାନଙ୍କର ଦୁନିଆ ସେଟା ଥିଲା, ଠିକ ଅଛି? ସୋ ମାଛିର ଦୁନିଆରୁ ତୁ ମନେ ରଖିପାରିବୁ, ମାଛିରୁ ମାସି ଆଣ୍ଡ ଦୁନିଆରୁ ଡୋନିଆ, ଠିକ ଅଛି? ତ ମାସିଡୋନିଆ ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ମାନେ ଏହା ପରେ ମୁଁ ଗୁଗୁଲରେ ଯାଇକି ପର୍ଟିକୁଲାର ଦେଖିଦେବି ସେ ଜାଗାଟା କୋଉଠି, ଠିକ ଅଛି? ଆଚ୍ଛା, ସୋ ଏବେ ଦେଖ, ତ ସେ ମାସିଡୋନିଆ ଅଞ୍ଚଳରେ ଜନ୍ମ, ଗ୍ରୀକର ଗୋଟେ ଛୋଟ ରାଜ୍ୟ ଥିଲା ମାସିଡୋନିଆ, ସେଇଠି 356 ବିସିରେ ସେ ଜନ୍ମଗ୍ରହଣ କରିଥିଲେ। ମାନେ ପାରସ୍ୟଙ୍କର ଶାସନ ପ୍ରାୟତଃ 200 ବର୍ଷ ଚାଲିଥିଲା, ମାନେ 388 ବିସିରେ ପାରସ୍ୟ ମାନଙ୍କର ଶାସନ ଦି ଏଣ୍ଡ ହେଇଥିଲା। ତାପରେ ଯାଇକି ଆଲେକ୍ଜାଣ୍ଡାରଙ୍କର ଜନ୍ମ ହୋଇଛି ଗ୍ରୀକରେ, ରାଇଟ୍?
ତ ଏଇ ଆଲେକ୍ଜାଣ୍ଡାର ବହୁତ ମାନେ ଶକ୍ତିଶାଳୀ ଥିଲେ, ବୁଦ୍ଧିମାନ ଥିଲେ, ବହୁତ ଚାଲାକ ଥିଲେ ଆଣ୍ଡ ଗ୍ରୀକର ଯେଉଁ ଦାର୍ଶନିକ ଥିଲେ ଆରିଷ୍ଟଟଲ, ତାଙ୍କଠାରୁ ଇଏ ଶିକ୍ଷା ଗ୍ରହଣ କରିଥିଲେ। ତ ତାଙ୍କର ଗୁରୁ କିଏ ଥିଲେ? ଆରିଷ୍ଟଟଲ, ଠିକ ଅଛି। ଆଣ୍ଡ ମାତ୍ର 20 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ। ବହୁତ କମ ଏଜରୁ, ତାଙ୍କର ପିତାଙ୍କର ଯେହେତୁ ଡେଥ୍ ହେଇଯାଇଥିଲା, ତେଣୁ ସେ ବହୁତ କମ ଏଜରୁ ସିଂହାସନ ଆରୋହଣ କରିଥିଲେ। 20 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ ମାନେ ତୁ ବୁଝିପାରୁଥିବୁ ସେ କେବେ କରିଥିଲେ, କହିବାର କିଛି ଆବଶ୍ୟକତା ନାହିଁ। 356 ଜନ୍ମ ମାଇନସ୍ 20 is equal to 336। ତ 336 ବିସିରେ ସେ ସିଂହାସନ ଆରୋହଣ କରିଛନ୍ତି। ତାପରେ ସେ ଗୋଟେ ସ୍ୱପ୍ନ ଦେଖିଛନ୍ତି, ଗୋଟେ ମାନେ ବିଶ୍ୱର ମାନେ ପୃଥିବୀର ସମସ୍ତ ରାଜ୍ୟକୁ ଜୟ କରିବାର ସ୍ୱପ୍ନ ଦେଖିଛନ୍ତି କି ଆଲେକ୍ଜାଣ୍ଡାର। ଆଣ୍ଡ ତାଙ୍କର ଏଇ ବୀରତ୍ୱ ଏବଂ ସାହସିକତା ପାଇଁ ତାଙ୍କୁ ଦିଗ୍ବିଜୟୀ ବୀର ମଧ୍ୟ କୁହାଯାଏ, ଠିକ ଅଛି। ଆଣ୍ଡ ଯୋଉ ଏଇ ସେ ସ୍ୱପ୍ନ ଦେଖିଛନ୍ତି, ଯୋଉ ମାନେ ସମଗ୍ର ପୃଥିବୀକୁ ସେ ଜୟ କରିବାର ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ ବାହାରି ପଡିଛନ୍ତି 40,000 ସୈନ୍ୟକୁ ନେଇକି, 40,000 ସୈନ୍ୟକୁ ନେଇକି, ଠିକ ଅଛି। ଆଚ୍ଛା, ବାହାରିବା ପୂର୍ବରୁ ତ କିନ୍ତୁ ସେ ଥିଙ୍କ କରିଥିବେ, ଭାବିଥିବେ ଯେ କଣ କରିବି କଣ ନାହିଁ, କୋଉ ଦେଶକୁ ଆକ୍ରମଣ କରିବି କଣ ନାହିଁ, ଏସବୁ ଭାବିତେ ଭାବିତେ କେତେ ଜଣ ସୈନ୍ୟକୁ ନେଇକି ଯିମି, କୋଉ ରାଜ୍ୟ ଉପରେ ଆଗେ ଆଟାକ୍ କରିବି, ତ ଏସବୁ ପ୍ଲାନିଂ, ଯୁଦ୍ଧର ସବୁ ପ୍ଲାନିଂ ହୁଏ ନା, ତ ସେ ପ୍ଲାନିଂ ଭାବିତେ ଭାବିତେ ତାଙ୍କର 2 ବର୍ଷ ଚାଲିଯାଇଛି, ଠିକ ଅଛି। ତ 2 ବର୍ଷ ପରେ ସେ ଦିଗ୍ବିଜୟ ଯାତ୍ରା ଆରମ୍ଭ କରୁଛନ୍ତି, ରାଇଟ୍। ସୋ 2 ବର୍ଷ ପରେ ମାନେ 336 ବିସିରେ ସେ ସିଂହାସନ ଆରୋହଣ କରିଛନ୍ତି। 2 ବର୍ଷ ପରେ ସେ ଦିଗ୍ବିଜୟ ଯାତ୍ରା ଆରମ୍ଭ କରିଛନ୍ତି 40,000 ସୈନ୍ୟ ସହିତ। ମାନେ କେବେ କରିଛନ୍ତି? 336 ମାଇନସ୍ 2, 334ରେ। ଇଜି ମନେ ରଖିବାର, ମାନେ ଘୋଷିବାର କିଛି ପାଠ ନାହିଁ ୟାର, ଠିକ ଅଛି। ଆଚ୍ଛା, ତାପରେ ଦେଖେ, ତ ସେ ଯୋଉ ଓମ୍ ଧ୍ୱନିଟା ତାଙ୍କୁ ଶୁଣା ଯାଉଥିଲା, ତ ସେ ମାନେ ଖୋଜା ଖୋଜି ମାନେ ଗୁପ୍ତଚର ପଠେଇକି ଖୋଜିଛନ୍ତି ଏ କୋଉଠୁ ଆସୁଛି ଆକ୍ଚୁଆଲି ଓମ୍ ଧ୍ୱନିର ସୃଷ୍ଟି କୋଉଠି? ଭାରତରୁ, ରାଇଟ୍। ସୋ ସେ ଭାରତ ଜାଣିବାକୁ ପାଇଛନ୍ତି ଭାରତ, ତ ତାକୁ ଅନୁସରଣ ମାନେ ଅନୁସନ୍ଧାନ କରି କରି ଭାରତ କୋଉଠି କଣ କଥା, ତ ସେ ସବୁ ଗୋଟେ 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 ପରେ ଗୋଟେ ଗୋଟେ ପରେ ଗୋଟେ ରାଜ୍ୟ ଜୟ କରି ଯାଇଛନ୍ତି। ଫର୍ଷ୍ଟ ଯାଇଛନ୍ତି ତୁର୍କୀ କି, କାରଣ ଗ୍ରୀକ ଆଉ ତୁର୍କୀ ଏକା ପାଖରେ ଅଛି। ଗୁଗୁଲରେ ମ୍ୟାପ୍ ଦେଖି ଯେତେବେଳେ କହିବି ସେତେବେଳେ ତୁ ଦେଖିବି ଜାଣିପାରିବୁ ଭଲସେ, ଠିକ ଅଛି। ଦେଖେ, ଗ୍ରୀକରୁ ଯାଇଛନ୍ତି ଫାର୍ଷ୍ଟ ତୁର୍କୀ। ତୁର୍କୀରେ ସେତେବେଳେ ତୁର୍କୀର ନାମ ଥିଲା କଣ ଥିଲା ନା Asia Minor, right, Asia Minor ହେଲା ବର୍ତ୍ତମାନ ସେଟା ତୁର୍କୀ। ତ ସେଟାକୁ ଆଗେ ସେ କନକ୍ୱାର କରୁଛନ୍ତି। ତାପରେ ଯାଇଛନ୍ତି ପାରସ୍ୟ ଆଡକୁ, ପାରସ୍ୟକୁ ସେ ଜୟ କରୁଛନ୍ତି। ପାରସ୍ୟରୁ ଆସୁଛନ୍ତି ଫେର ଆଉ ଟିକେ ଏପଟକୁ ଆସୁଛନ୍ତି, ମାନେ ତଳ ଆଡକୁ ଆସୁଛନ୍ତି, ସିରିଆକୁ ସେ ଜୟ କରୁଛନ୍ତି। ଆଣ୍ଡ ତାପରେ ଆସୁଛନ୍ତି ଇଜିପ୍ଟ ମାନେ ମିଶର, ତାକୁ ସେ ଜୟ କରୁଛନ୍ତି। ଇଜିପ୍ଟରେ ସେତେବେଳେ ଚାଲିଥିଲା ପାରସ୍ୟ ମାନେ ସେଠି ଶାସନ କରୁଥିଲେ, ତ ପାରସ୍ୟ ମାନଙ୍କୁ ସେ ହରାଇକି ସେଠି ଆଲେକ୍ଜାଣ୍ଡ୍ରିଆ ସାମ୍ରାଜ୍ୟ ସେ ସ୍ଥାପନ କରୁଛନ୍ତି। ତ ଏଇ ଚାରିଟା ତୁର୍କୀ, ପାରସ୍ୟ ମାନେ ବର୍ତ୍ତମାନ ଯୋଉ ଇରାନ, ସିରିଆ ଆଣ୍ଡ ଇଜିପ୍ଟ ବା ମିଶର, ତ ଏଇ ଚାରିଟା ରାଜ୍ୟକୁ କନକ୍ୱାର କରିବା ପାଇଁ ତାଙ୍କୁ 8 ବର୍ଷ ସମୟ ଲାଗିଥିଲା। କେତେ ବର୍ଷ? 8 ବର୍ଷ ସମୟ ଲାଗିଥିଲା। ମାନେ ଚାରିଟା ରାଜ୍ୟକୁ 2 2 ବର୍ଷ ହିସାବ କରିଦେ, 4 ଦୁନି 8, 8 ବର୍ଷ ସମୟ ଲାଗିଥିଲା। ବୁଝିଲା କଣ କହିଲି ୟାର? ତାଙ୍କ ଭିତରେ କେତେ ପେସେନ୍ସ ଥିଲା ନା। ମାନେ ମୁଁ ମୋ କଥା କହୁଛି, ଲୋକ କଥା କହୁନାହିଁ, ମୁଁ ମୋ କଥା କହୁଛି। ଯେତେବେଳେ ମୋର ଏଠି ମେସ୍ରେ ନେଟ୍ ବହୁତ ସ୍ଲୋ, ଜିଓଟା ଜମା ହିଁ ପାଏନି, ଠିକ ଅଛି। ଯେତେବେଳେ ମୁଁ ଗୁଗୁଲରେ କିଛି ସର୍ଚ୍ଚ କରୁଥିବି କିମ୍ବା ୟୁଟ୍ୟୁବରେ କିଛି ସର୍ଚ୍ଚ କରୁଥିବି, ଯଦି ସେ ଗୋଲ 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 2 ସେକେଣ୍ଡ ବି ମୋ ଆଗରେ ହେଇଛି, ମୁଁ ତାକୁ ସ୍କିପ୍ କରିବି, ଆଉ ଗୋଟେ ଛାଡ଼ ସେ ଆପ୍ ବନ୍ଦ କରିଦେବି, ଆଉ ଗୋଟେ କିଛି କି ପଳେଇ ଯିବି, ଠିକ ଅଛି। ତ ମୋ ଭିତରେ ପେସେନ୍ସ ନାହିଁ ପ୍ରାୟ, ମୋ ଭିତରେ ନୁହେଁ, ପ୍ରାୟତଃ ମୋ ଜେନେରେସନର ବା ଏବେ ଯୋଉ ଜେନେରେସନ ଚାଲିଛି, ତ ସେମାନଙ୍କ ଭିତରେ ପେସେନ୍ସ ନାହିଁ। ବଟ୍ ସି ତାଙ୍କ ଭିତରେ କେତେ ପେସେନ୍ସ ଥିଲା, ସେ ଦେଖିପାରୁଥିଲେ ଯେ 8 ବର୍ଷ ଲାଗିଲେ ପଛେ ମୁଁ କନକ୍ୱାର କରିବି, ରାଇଟ୍, କନକ୍ୱାର କରିବି। ଆମ ପାଖରେ ସେଇ ଦୂରଦୃଷ୍ଟି ହିଁ ନାହିଁ, ରାଇଟ୍। ଆମେ କଣ କହୁଛୁ, ଆମେ ଏଇଟା ଦେଖନ୍ତୁ, ଫର ଏକ୍ସାମ୍ପଲ ଯଦି ମୁଁ ବିଏଡ୍ ପାଇଁ ପ୍ରିପେୟାର କରୁଛି କିମ୍ବା କୌଣସି କମ୍ପିଟେଟିଭ ଏକ୍ସାମ, ବ୍ୟାଙ୍କିଂ, ରେଲୱେ ଯାହାବି ଯଦି ମୁଁ ମାନେ ଏବେ ଟ୍ରାଏ କରୁଛି, ତ ମୁଁ ଦେଖିବା ମାନେ ମୋର ଆକ୍ଚୁଆଲି ଦେଖିବା କଥା କଣ, ମୁଁ ବର୍ଷେ ବା 2 ବର୍ଷ ଏ କୋର୍ସକୁ ଟାଇମ୍ ଦେବି, ଆଫ୍ଟର that ଯୋଉ ଏକ୍ସାମ ହବ ସେଥିରେ ମୁଁ କ୍ୱାଲିଫାଇ କରିବି। ତାହେଲେ 2 ବର୍ଷ ମତେ ହାର୍ଡୱାର୍କ କରିବା ପାଇଁ ପଡିବ, ତାପରେ ଯାଇକି ମୁଁ ସେ ମାନେ ଗୋଲଟାକୁ ଆଚିଭ୍ କରିବି, ରାଇଟ୍। ଆମେ ସେଇଟାକୁ ଭାବୁନୁ, ଆମେ କଣ ଭାବୁଛୁ, 2 ବର୍ଷ ଲାଗିବ ମତେ ତାକୁ ଆଚିଭ୍ କରିବା ପାଇଁ, ହାସ୍ କିଏ କରିବ ଛାଡ଼, ମତେ ଯୋଉ ମତେ କହୁନା ରିସେଣ୍ଟ ମତେ କୌଣସି ଜବ୍ ମିଳିବ କି, କମ୍ପାନୀ ହଉ ଯୋଉଠି ହଉ ରିସେଣ୍ଟ ମିଳିବ କି? ତ ଆମେ ତରବରରେ ସବୁବେଳେ ରହୁ। କିନ୍ତୁ ତାଙ୍କ ଦେଖ, ତାଙ୍କର ଦୂରଦୃଷ୍ଟି କେତେ ଥିଲା ଦେଖେ। ଆଲେକ୍ଜାଣ୍ଡାର 8 ବର୍ଷ ଷ୍ଟ୍ରଗଲ କରିଛନ୍ତି ଭାରତକୁ ପହଞ୍ଚିବା ପାଇଁ, ରାଇଟ୍। କାରଣ ସେ ଶୁଣିଥିଲେ ଭାରତରେ ଅଧିକ ଧନ ସମ୍ପତ୍ତି ଅଛି, ସେଇଟା ହଉଛି ମୁଖ୍ୟ କାରଣ। ହଁ, ମୁଁ ତ ଓମଟା କଥା ଏମିତି ଇମାଜିନାରୀ କହିଲି, କିନ୍ତୁ ମୁଖ୍ୟ କାରଣ କଣ? ଭାରତରେ ଅଧିକ ଧନ ସମ୍ପତ୍ତି ଥିଲା, ରାଇଟ୍। ସୋ ଭାରତକୁ କନକ୍ୱାର କରିବା ପାଇଁ ତାଙ୍କର ରାସ୍ତାରେ ଯେଇ ସବୁ ବାଧା ଆସିବ ତାକୁ ବି ତ ସେ କନକ୍ୱାର କରିବେ ନା, ତାକୁ ବି ତ ସେ ଜିତିବେ ନା। ତେଣୁ 8 ବର୍ଷ ସମୟ ସାରିଲା ପରେ ବି ସେ ହାରି ନାହାନ୍ତି, ଯାଇଛନ୍ତି ଭାରତକୁ।
ବୁଝିଲା କଣ କହିଲି? ତ ଇଏ ହଉଛି ଗୋଟେ ଫରକ, ଗୋଟେ ସକ୍ସେସ ଆଉ ଗୋଟେ ସକ୍ସେସର ଆଉ ଗୋଟେ ଫେଲିୟର। ଯିଏ ସକ୍ସେସ ହେଇଛି, ଯିଏ ଫେଲିୟର ହେଇଛି, ଏଇ ଦିଟା ହଉଛି ତାର ଭିତରେ ମାନେ ଫରକ, ବହୁତ ବଡ ଫରକ ଯେ ତା ଭିତରେ ପେସେନ୍ସ ନାହିଁ, ପେସେନ୍ସ ନାହିଁ। ତ ପେସେନ୍ସ ୱିଥ୍ ସ୍ମାର୍ଟ ୱାର୍କ ଦରକାର। ସେମିତି ନୁହେଁ ଯେ ଆମେ ହାର୍ଡ ୱାର୍କ ଗଧ ଭଳି ଖଟି ଚାଲିଥିବୁ, ବଟ୍ କିଛି ଆମକୁ ଫାଇଦା ହିଁ ମିଳୁନଥିବ, ରାଇଟ୍? ସୋ ମାନେ ପେସେନ୍ସ ବି ଦରକାର, ତା ସହିତ ସ୍ମାର୍ଟ ୱାର୍କ ବି ଦରକାର, not hard work. Hard ୱାର୍କରେ କିଛି ହବନି, ରାଇଟ୍? ଯାହା ବି ନା ହଉ କାହିଁକି। ତ 8 ବର୍ଷ ପରେ ସେ ଯାଇଛନ୍ତି ଭାରତକୁ, ତାହେଲେ ଭାରତକୁ ଆକ୍ରମଣ କରିଛନ୍ତି ସେ 8 ବର୍ଷ ପରେ, ମାନେ 334 ବିସିରେ ସେଇ ଚାରିଟାକୁ ଚାରି ମାନେ ତାଙ୍କର ଦିଗ୍ବିଜୟୀ ଯାତ୍ରା ଆରମ୍ଭ କରିଛନ୍ତି 40,000 ସୈନ୍ୟକୁ ନେଇକି। ତାପରେ ମାନେ ଏଇ ଚାରିଟାକୁ କନକ୍ୱାର କରିବା ପାଇଁ ତାକୁ ଲାଗିଛି 8 ବର୍ଷ। ତାହେଲେ 334 ମାଇନସ୍ 8 is equal to 326 May ବି। ମୋର କାଲକୁଲେସନ ବହୁତ କମ ଅଛି, ଯଦି ବି କିଛି ଭୁଲରେ କହିଦଉଛି ତାହେଲେ ନିଜେ କାଲକୁଲେସନ କରିକି ଦେଖିବୁ, ଠିକ ଅଛି? କାରଣ ମୋ ମ୍ୟାଥରେ ବହୁତ କମ ଅଛି, ମନେ ମନେ ତ କରି ହିଁ ପାରିବିନି, ଠିକ ଅଛି? ଆଚ୍ଛା, ମୋର ଜାଣିବାରେ 326 ବିସି। ତ 326 ବିସିରେ ସେ ଭାରତ ଆକ୍ରମଣ କରିଛନ୍ତି, ରାଇଟ୍? ଭାରତ ଆକ୍ରମଣ କରିଛନ୍ତି, ବୁଝିଲା କଣ କହିଲି? ତ ଭାରତରେ ସେ ପ୍ରଥମେ ଯାଇଛନ୍ତି କୋଉଠିକି? ଗାନ୍ଧାରକୁ, ଯେଠିକି ସମସ୍ତେ ପ୍ରାୟତଃ ଯାଆନ୍ତି, କାରଣ ପାରସର ରାଜା ଯୋଉ ସାଇରସ୍ ଥିଲେ ସେ ବି ଯାଇଥିଲେ ନା। ତ ଇଏ ଯାଇଛନ୍ତି ଫାର୍ଷ୍ଟ ଗାନ୍ଧାରକୁ। ଗାନ୍ଧାର ରାଜଧାନୀ ଥିଲା ତକ୍ଷଶିଳା, ଯୋଉଟା କି ସିନ୍ଧୁ ନଦୀ ଆଉ ଯୋଉ ତାପରେ କଣ କହିଥିଲି, ସିଝେ ଝେଲମ, ରାଇଟ୍? ତ ସେ ଟ୍ରିକଟା ଦେଖିଛୁ ନା, ଯୋଉ ଆର୍ଯ୍ୟମାନେ କୋଉଠି କୋଉଠି ରହୁଥିଲେ, ସିନ୍ଧୁ ନଦୀ, ଝେଲମ ନଦୀ, ସିଝେ, ଚେରା, ବିଷ। ଦେଖିନ ଯଦି ଯାଇକି ଦେଖିନେବୁ, ପ୍ଲେ ଲିଷ୍ଟରେ ସବୁ ଆଭେଲେବଲ ଅଛି। ପ୍ରତ୍ୟେକ ଜିନିଷ ନ ଜାଣିଲେ ତ ଜାଣିପାରିବୁନୁ, କାରଣ ମୋ ସବୁ ଭିଡିଓ ସବୁ ସହିତ ଇଣ୍ଟର କନେକ୍ଟେଡ। ମୁଁ କୋଉଠି କୋଉ ଟ୍ରିକଟା କହୁଛି ସେଟା ଏଇଠି ଯଦି ପୁଟ୍ କରିବି, ଯଦି ତୁ ପ୍ରିଭିୟସ ଭିଡିଓ ଦେଖିନଥିବୁ ତାହେଲେ କିଛି ଜାଣିପାରିବୁନୁ, right? So you should be watch all this video for knowledge, ଯଦି ନଲେଜ ଗେନ୍ କରିବା ପାଇଁ ଚାହୁଁଛୁ, ରାଇଟ୍? ସୋ କୋଉଠି କହୁଥିଲି? ହଁ, ସୋ ଯୋଉ ଗାନ୍ଧାର ସେ ଯାଇଛନ୍ତି, ଗାନ୍ଧାର ରାଜଧାନୀ ଥିଲା ତକ୍ଷଶିଳା। ତକ୍ଷଶିଳାଟା କୋଉଠି ଅବସ୍ଥିତ? ଯୋଉ ସିନ୍ଧୁ ନଦୀ କହିଥିଲି ଆଣ୍ଡ ଯୋଉ ଝେଲାମ ନଦୀ, ଝେଲମ, ତାର ମଝିରେ ତକ୍ଷଶିଳା ଅବସ୍ଥିତ। ଆଣ୍ଡ ସେ ତକ୍ଷଶିଳାର ରାଜା ଜଣେ ଥିଲେ, ତାଙ୍କ ନାଁ ଥିଲା ଅମ୍ବି। ତ ଅମ୍ବି କଣ କଲେ? ଅମ୍ବି ଯେତେବେଳେ ଆଲେକ୍ଜାଣ୍ଡାର ଯୁଦ୍ଧ କରିବା ପାଇଁ ଆସିଛନ୍ତି, ତ ଅମ୍ବି ତାଙ୍କର ଶକ୍ତିଶାଳୀ ସୈନ୍ୟ ଦେଖିକି, ତାଙ୍କର ବୀରତ୍ୱ ଦେଖିକି ନତମସ୍ତକ ହେଇଯାଇଛନ୍ତି, ସେ ପରାଜୟତା ସ୍ୱୀକାର କରୁଛନ୍ତି। ଆଣ୍ଡ ତାଙ୍କ ପରି ଅନ୍ୟ ବି ଯୋଉ ଉତ୍ତର ପଶ୍ଚିମ ସୀମାରେ, ଭାରତର ଉତ୍ତର ପଶ୍ଚିମ ସୀମାରେ ଯୋଉ ମାନେ ଯୋଉ ରାଜ୍ୟ ଗୁଡ଼ିକ ଥିଲା, ସେ ସବୁ ବି ଆଲେକ୍ଜାଣ୍ଡରଙ୍କର ବଶତା ସ୍ୱୀକାର କରୁଛନ୍ତି। ସେମାନେ କହିଲେ, ନା ନା ଭାଇ, ଆମେ ଯୁଦ୍ଧ କରିବାନି, ଆମେ ରାଜି ଅଛୁ ଆପଣଙ୍କ ସହିତ, ଆମେ ଆପଣଙ୍କ ସାମ୍ନାରେ ଆମେ ହାରିଗଲୁ, ଠିକ ଅଛି, ଆମେ ରାଜି ଅଛୁ। ତ ସ୍ୱ ଇଚ୍ଛାରେ ସେମାନେ ଅସ୍ତ୍ର ତ୍ୟାଗ କରିଦେଇଛନ୍ତି, ଠିକ ଅଛି। ବଟ୍ ଏଠି ଗୋଟେ ପଏଣ୍ଟ ଆସିଲା, ଆଉ ଜଣେ ରାଜା ଥିଲେ ଯିଏକି ସେଇ ତକ୍ଷଶିଳା ଯୋଉଠି ଅବସ୍ଥିତ ତାର ଅପର ପାର୍ଶ୍ୱରେ, ମାନେ ସିନ୍ଧୁ ଆଉ ଝେଲମ ନଦୀର ମାନେ ନଦୀର ଯୋଉ ଜାଗାରେ ତକ୍ଷଶିଳା ଅବସ୍ଥିତ ତାର ଅପର ପାର୍ଶ୍ୱରେ ଆଉ ଗୋଟେ ରାଜ୍ୟ ଥିଲା, ପୌରବଂଶ ରାଜା, ମାନେ ଆଉ ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟରେ ପୌରବଂଶୀୟ ରାଜା ଶାସନ କରୁଥିଲେ ଆଣ୍ଡ ତାର ରାଜା ଥିଲେ ପୁରୁ, ରାଇଟ୍? ସରି, ବଟ୍ ତାଙ୍କ ବିଷୟରେ, ସେ ରାଜ୍ୟ ବିଷୟରେ ମାନେ ଅଧିକ କିଛି ଜଣାପଡେ ନାହିଁ, କେବଳ ଏତିକି ଜଣାପଡେ ଯେ ଗୋଟେ ରାଜବଂଶ ଶାସନ କରୁଥିଲେ ଆଣ୍ଡ ସେ ରାଜବଂଶର ନାଁ ଥିଲା ପୌର ରାଜବଂଶ, ତାର ରାଜା ଥିଲେ ପୁରୁ। ସେ କିନ୍ତୁ ଆଲେକ୍ଜାଣ୍ଡରଙ୍କ ବଶତା ସ୍ୱୀକାର କରିନଥିଲେ, ସେ ତାଙ୍କୁ ଯୁଦ୍ଧ କରିଥିଲେ, ତାଙ୍କ ସହିତ ଯୁଦ୍ଧ କରିଥିଲେ, ବହୁତ ବୀରତ୍ୱ ଏବଂ ସାହସର ସହିତ ସେ ଯୁଦ୍ଧ କରିଥିଲେ ଆଲେକ୍ଜାଣ୍ଡରଙ୍କ ସହିତ, ଠିକ ଅଛି। ବଟ୍ ଆଲେକ୍ଜାଣ୍ଡର କଣ କହିଲେ, ଯୁଦ୍ଧ କରିବା ପୂର୍ବରୁ ହିଁ ତାଙ୍କୁ କହିଦେଲେ ହାଏ ଦାସ, ମାନେ ସେ ତାଙ୍କୁ ଦାସ ବୋଲି ସ୍ୱୀକାର କରିନେଇଥିଲେ, ଠିକ ଅଛି। କଣ ଇଏ ମୋ ସହିତ ଯୁଦ୍ଧ କରିବ, ଆଲେକ୍ଜାଣ୍ଡରଙ୍କର ବିଚାର ଏମିତି ଥିଲା। ତ ସେ କଣ କହିଛନ୍ତି, ହାଏ ଦାସ, କଣ ଇଏ ଯୁଦ୍ଧ କରିବା, ଚାଲ ନା ଚେସ୍ ଖେଳିବା ଚାଲ। ତ ସେ ଏମିତି ତାଙ୍କୁ ପରିହାସ କରୁଛନ୍ତି। ତ ଏଇ ଯୋଉ ମୁଁ ୱାର୍ଡଟା କହିଲି, this is not a fact, only imaginary story, because ମୁଁ ୟା ସହିତ କିଛି ଗୋଟେ ରିଲେଟେଡ କରିବି, ସେଥିପାଇଁ ଏମିତି ଉଟପଟାଙ୍ଗ ବାଟ କରିବି, ହେଲା। ମଝିରେ ଟିକେ ଟିକେ ଅଢୁଆ ଟଢୁଆ ଲାଗିବ, ଯେଠି ବି ଅଢୁଆ ଟଢୁଆ ଲାଗିବ ବୁଝି ନବୁ ନା କାହିଁକି ଯେ କିଛି ଗୋଟେ କହିବି ମୁଁ ତାର ଟ୍ରିକ୍, ଠିକ ଅଛି। ତ ଏଇ ଯୋଉ କହିଲି ହାଇ ଦାସ ଚାଲ ଚେସ୍ ଖେଳିବା, ତ ହାଇ ରୁ ଆସିଲା ହାଇ, ଦାସ ରୁ ସେ ଦାସ, ହଁ, ଆଉ ତ ଯୋଉ ଚେସ୍ ରୁ ପେସ୍, ତ ହାଇଡସ୍ପେସ୍। ତ ଆଲେକ୍ଜାଣ୍ଡର ଆଉ ଯୋଉ ପୁରୁଙ୍କ ସହିତ ଯୋଉ ଯୁଦ୍ଧ ହେଇଥିଲା ତାକୁ କୁହାଯାଏ ହାଇଡସ୍ପେସ୍ ଯୁଦ୍ଧ। ବୁଝିଲା କଣ କହିଲି? ବାସ୍। ତ ଯେତେବେଳେ ଯୁଦ୍ଧ ହେଇଛି, ହାଇଡସ୍ପେସ୍ ଯୁଦ୍ଧ ହେଇଛି, ସେତେବେଳେ ଏକ୍ସାମରେ ମେ ବି ପଡିପାରେ, I don't know, ଯେ ହାଇଡସ୍ପେସ୍ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା, ଆଲେକ୍ଜାଣ୍ଡର ଆଣ୍ଡ ପୁରୁ, ରାଇଟ୍? ତ ଯେତେବେଳେ ଯୁଦ୍ଧ ହେଇଛି ସେତେବେଳେ କଣ ହେଇଛି, ଯୁଦ୍ଧ ହେବା ପରେ ଯୁଦ୍ଧରେ ହାରିଛନ୍ତି କିଏ? ପୁରୁ ଅବଭିୟସଲି ହାରି ଯାଇଛନ୍ତି, ଆଲେକ୍ଜାଣ୍ଡର ବିଜୟ ହେଇଛନ୍ତି। ବଟ୍ ଯେତେବେଳେ ଆଲେକ୍ଜାଣ୍ଡର ପୁରୁଙ୍କୁ ପଚାରୁଛନ୍ତି ଯେ ତମେ ମୋ ଠାରୁ କେମିତି ବ୍ୟବହାର ଆଶା କରୁଛ, ସେତେବେଳେ ପୁରୁ ନିର୍ଭୀକତାର ସହିତ ମାନେ ଉତ୍ତର ଦେଇଛନ୍ତି ଯେ ଗୋଟେ ରାଜାଙ୍କ ଠାରୁ ଆଉ ଜଣେ ରାଜା ଯେମିତି ଆଶା କରେ ମୁଁ ସେୟା ହିଁ ଆଶା କରୁଛି, because I am a king, ଠିକ ଅଛି। ହାରିଗଲେ ତ କଣ ହେଲା, ମୁଁ ଗୋଟେ ରାଜା, ଠିକ ଅଛି। ତ ତାଙ୍କର ଏହି ବୀରତ୍ୱ ଏବଂ ସାହସିକତା ଦେଖିକି ଆଲେକ୍ଜାଣ୍ଡାରଙ୍କର ମନ ପରିବର୍ତ୍ତନ ହେଇଯାଇଛି, ଠିକ ଅଛି। ସେ ସ୍ୱଇଚ୍ଛାରେ ଖୁସିରେ ପୁରୁଙ୍କର ରାଜ୍ୟ ତାଙ୍କୁ ଫେରେଇ ଦେଇଛନ୍ତି, ଠିକ ଅଛି। ଆଣ୍ଡ ହଁ, ଆଉ ଗୋଟେ କଥା ତ କହିବା ପାଇଁ ଭୁଲିଗଲି। ଆରେ, ଯୋଉ ଆଲେକ୍ଜାଣ୍ଡାର ଥିଲେ, ସେ କୋଉ ବାଟ ଦେଇକି ଭାରତକୁ ଆସିଥିଲେ? ଗୋଟେ ଥିଲା ଖାଇବର ପାସ୍, ଯେଟାକି ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ଖାଇବର ପାସ୍ ଦେଇକି ସେ ଆସିଛନ୍ତି ଭାରତକୁ, ଠିକ ଅଛି। ଆଚ୍ଛା, ତ ଏବେ ଆଗକୁ ଯିବା। ତ ଯେତେବେଳେ ସେ ପୁରୁଙ୍କୁ ତାଙ୍କର ରାଜ୍ୟ ମାନେ ଫେରି ଦେଇଛନ୍ତି, ବଟ୍ ତଥାପି ତାଙ୍କର ଭୋକ ମେଣ୍ଟି ନାହିଁ। ଯୋଉ ଦିଗ୍ବିଜୟୀ ବୀର ହେବା ପାଇଁ ସେ ଚାହିଁଥିଲେ, ପୃଥିବୀକୁ ଫୁଲ୍ କନକ୍ୱାର କରିବା ପାଇଁ ତାଙ୍କର ଇଚ୍ଛା ଥିଲା, ସେ ସେହି ଆଶାକୁ ବଢେଇକି ଯାଇଛନ୍ତି ଆବେଳେ ପୂର୍ବ ଆଡ଼କୁ ଯାଇଛନ୍ତି, ଠିକ ଅଛି। ପୂର୍ବ ଆଡ଼କୁ ଯାଇଛନ୍ତି, ବଟ୍ ଦିଟା ରିଜନ ପାଇଁ ସେ ରିଟର୍ନ କରିଛନ୍ତି। ଫର୍ଷ୍ଟ ରିଜନ ହେଉଛି ତାଙ୍କର ଯେଉଁ ସୈନ୍ୟମାନେ ଥିଲେ, ସେମାନେ ବହୁତ କ୍ଳାନ୍ତ ହେଇଯାଇଥିଲେ, because ଭାବନା, କଣ୍ଟିନ୍ୟୁ 8 ବର୍ଷ ହେଲା ସେ କନକ୍ୱାର କରିଚାଲିଛନ୍ତି, ଯୁଦ୍ଧ କରିଚାଲିଛନ୍ତି। ତ ସୈନ୍ୟମାନେ ନନ୍ ଷ୍ଟପ୍ ଯୁଦ୍ଧ କରିଚାଲିଛନ୍ତି, ତ ସୈନ୍ୟମାନଙ୍କର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ସେମାନେ ହାତ ଟେକିଦେଲେ, ବାବା, ଆମେ ଆଉ କରିପାରିବୁନୁ। ଆଣ୍ଡ ସେକେଣ୍ଡ ରିଜନ ଥିଲା କ'ଣ ନା ସେତେବେଳେ ମଗଧ ସେ ଥିଲା ନା, ପୂର୍ବରେ କ'ଣ ଥିଲା? ମଗଧ ଥିଲା। ମଗଧ ତାର ମାନେ ବହୁତ ଜୋରସୋରରେ ତାର ସାମ୍ରାଜ୍ୟ ବିସ୍ତାର କରୁଥିଲା, ରାଇଟ୍? ତ ଟିକେ ମାଇଣ୍ଡ ଦୌଡ଼ା, ମଗଧରେ ଏବେ କେଉଁ ରାଜ୍ୟ ଶାସନ କରୁଥିବ? ଇଏ 326ରେ ଭାରତକୁ ଆକ୍ରମଣ କରିଛି, ତ ସେଇ ସମୟରେ କିଏ ସେଠି ଥିବ? କିଏ ଥିବ? ସି, ହରିୟଙ୍କ ଡାଇନାଷ୍ଟି ଥିଲା 544ରୁ 444 ପର୍ଯ୍ୟନ୍ତ। ତାପରେ ଆସିଲା ଶୈଶୁଙ୍କ ଡାଇନାଷ୍ଟି। ମଗଧ କଥା କହୁଛି। ଶୈଶୁଙ୍କ ଡାଇନାଷ୍ଟି ହେଲା 413ରୁ 413 ତ ହଁ, 413ରୁ 345, ରାଇଟ୍? ନନ୍ଦ ଆସିଲା 344 ବା 345, ଯାହା ବି କହ, 323, 344ରୁ 323, 344ରୁ 323, ରାଇଟ୍? ତ 326ଟା କାହା ଭିତରେ ଯାଉଛି? 344 323 ଭିତରେ ଯାଉଛି, ରାଇଟ୍? ସୋ ସେତେବେଳେ ନନ୍ଦ ସାମ୍ରାଜ୍ୟ ମାନେ ସେଠି ରାଜବଂଶ କରୁଥିଲା ଏଣ୍ଡ ସେ ବହୁତ ପାୱାରଫୁଲ ଥିଲା। ତ ୟାର ଯୋଉ ଆଲେକ୍ଜାଣ୍ଡାର ଯୋଉ ସୈନ୍ୟମାନେ ଥିଲେ, ସେମାନେ କ'ଣ କଲେ? ଇଏ ବହୁତ ଶକ୍ତିଶାଳୀ, ଆମେ ବହୁତ ଟାୟାର୍ଡ ହେଇଯାଇଛୁ, ୱି କାଣ୍ଟ, ଆମେ ପାରିବୁନୁ। ସେମାନେ ହାତ ଟେକିଦେଲେ। ତ ଆଲେକ୍ଜାଣ୍ଡାର ବାଧ୍ୟ ହେଇକି କ'ଣ କଲେ ନା ରିଟର୍ନ କରି ଆସିଲେ ତାଙ୍କର ହୋମଲ୍ୟାଣ୍ଡ ଆଡ଼କୁ, ଠିକ ଅଛି। କିନ୍ତୁ ବାଟରେ ଅଫସୋସ, ବାଟରେ ସେ ବେବିଲୋନ ଠାରେ ତାଙ୍କର ମୃତ୍ୟୁ ହେଇଯାଇଛି। ବେବିଲୋନ ତୁର୍କୀରେ ଅଛି। ତୁର୍କୀ ସେତେବେଳେ ତୁର୍କୀରେ ଥିଲା, ଏବେ ତ ତୁର୍କୀ ଡିଭାଇଡ ହେଇଯାଇଛି ପ୍ରାୟ ପାରସ୍ୟ ବର୍ତ୍ତମାନ, କିନ୍ତୁ ବେବିଲୋନଟା ପାରସ୍ୟରେ ହିଁ ଅଛି। ଯଦି ତୁମର ଆଇରନ୍ ଏଜ୍ ବିଷୟରେ ଦେଖିଥିବୁ, ସେଠି ମୁଁ କହିଛି ବେବିଲୋନ ତୁର୍କୀରେ, ମାନେ ସେଟା ବି ଠିକ, ତୁର୍କୀରେ ହିଁ ବେବିଲୋନ ଅଛି, ବଟ୍ ଏବେ ତୁର୍କୀରେ ଏତେ ବଡ଼ ନାହିଁ, ଭାଙ୍ଗି ଯାଇଛି, ସେଟା ହଉଛି ଇରାକ ହେଇଯାଇଛି, ରାଇଟ୍? ତ ଏବେ ବେବିଲୋନଟା ଇରାକରେ ହିଁ ଅଛି। ସୋ ତାଙ୍କର ମୃତ୍ୟୁ ହେଇଯାଇଛି। କେତେ ବର୍ଷ ବୟସରେ ମୃତ୍ୟୁ ହେଇଛି? ମାତ୍ର 33 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଛନ୍ତି। ତ ଏଇଠୁ କାଲକୁଲେଟ୍ କରିପାରୁଥିବୁ, 356ରେ ତାଙ୍କର ଜନ୍ମ ହେଇଛି, 33 ବର୍ଷ ବୟସରେ ସେ ମରିଛନ୍ତି। ତାହେଲେ 356 ମାଇନସ୍ 33 is equal to 323 ବର୍ଷ, ଠିକ ଅଛି। ସରି, 323 ବିସିରେ ତାଙ୍କର ଡେଥ୍ ହେଇଛି। ତାହେଲେ ଦେଖିବା ପାଇଁ ଗଲେ ସେ 20 ବର୍ଷ ବୟସରେ, ଅନଲି 20 ବର୍ଷ ବୟସରେ, ବହୁତ ୟଙ୍ଗ ଏଜ୍ରେ ସେ ଶାସନ ଭାର ଗ୍ରହଣ କରିଛନ୍ତି। ଏଣ୍ଡ 20 ବର୍ଷରୁ 33 ବର୍ଷ, ମାନେ ତା ଭିତରେ କେତେ ବର୍ଷ? ଅନଲି 13 ଇୟର୍ସରେ ସେ ବହୁତ କିଛି କରିଯାଇଛନ୍ତି ତାଙ୍କ ଲାଇଫରେ, ବହୁତ କିଛି କରିଯାଇଛନ୍ତି, ଯାହାକି ଆମର ନର୍ମାଲ ବ୍ୟକ୍ତି ଭାବି ବି ପାରିବନି, ରାଇଟ୍? ତାହେଲେ କେତେ ସେ ଦିଗ୍ବିଜୟୀ ବୀର ଥିଲେ। ଖାଲି ଖାଲି ତାଙ୍କୁ କୁହାଯାଏନି the great, great Alexander, Alexander the Great, right? Alexander the Great title ମିଳିଛି। ଆଚ୍ଛା, ଠିକ ଅଛି, ଏବେ ଦେଖିବା ନା, ଆଗକୁ ଯିବା ପୂର୍ବରୁ ମୁଁ ତତେ ମ୍ୟାପ୍ରେ ଦେଖିଦଉଛି ସେ କେମିତି ସବୁ କନକ୍ୱାର କରିଛନ୍ତି, ରାଇଟ୍? Just minute. ତ ଦେଖ, ଏବେ ମୁଁ ହେଉଛି ମୋର ଗୁଗୁଲ ଯେଉଁ ମ୍ୟାପ୍ ତାର ଆଗକୁ ଆସିଯାଇଛି। ଆଣ୍ଡ ଦେଖେ, ଆଗେ ଦେଖିବା ଯେଉଁ ଆଲେକ୍ଜାଣ୍ଡାର କେବେ ମାନେ କେଉଁଠି ଜନ୍ମଗ୍ରହଣ ହେଇଥିଲେ, ଠିକ ଅଛି। ମାସିଡୋନିଆରେ ସେ ଜନ୍ମଗ୍ରହଣ କରିଥିଲେ, right? Let me search Macedonia. Macedonia ये रहा ମାସିଡୋନିଆ, ଇଏ ଦେଖ, ଠିକ ଅଛି। ଇଏ ରହିଗଲା ଗ୍ରୀସର, ଦେଖିପାରୁଥିବ ଗ୍ରୀସର ମାସିଡୋନିଆ। ଏବେ ତାର ନାଁ ହେଇଯାଇଛି ନର୍ଥ ମାସିଡୋନିଆ, ଠିକ ଅଛି। ଆଚ୍ଛା ଜି, ଟିକେ ଜୁମ୍ କମ୍ କରିଦେଉଛି। ଗ୍ରୀସର ମାସିଡୋନିଆ, ବୁଝିଲା କୋଉଠି? ତ ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ତାପରେ ସିଏ ଆସିଛନ୍ତି ପୂର୍ବ ଆଡ଼କୁ, ଠିକ ଅଛି। ଦେଖ, ଗ୍ରୀସରୁ ତୁର୍କୀ ବେଶୀ ବାଟ କି? ବେଶୀ ବାଟ ନୁହଁ ନା। ଦେଖ, ତୁର୍କୀ ସେ ଆସିଛନ୍ତି, ତୁର୍କୀ ପରେ ଯାଇଛନ୍ତି କୋଉଠିକି? ଇରାନକୁ, ଠିକ ଅଛି। ଇରାନକୁ ଆସିଛନ୍ତି। ଇରାକ ସେତେବେଳେ ନଥିଲା, ତୁର୍କୀ ସହିତ ମିଶିଥିଲା ବା ସିରିଆ ସହିତ ମିଶିଥିଲା। ଆଚ୍ଛା, ଠିକ ଅଛି। ତ ଆଗେ ତୁର୍କୀକୁ କନକ୍ୱାର କରୁଛନ୍ତି, ଯାହାର ପୂର୍ବ ନାମ ଥିଲା କ'ଣ? ଏସିଆ ମାଇନର। ତାପରେ ଆସୁଛନ୍ତି ଇରାନକୁ, ଇରାନ ବା ପାରସ୍ୟକୁ। ପାରସ୍ୟକୁ କନକ୍ୱାର କରିକି ସିରିଆକୁ ଆସୁଛନ୍ତି, ଠିକ ଅଛି। ସିରିଆ ପ୍ରାୟ ସେତେବେଳେ ଇରାକ ସହିତ ମିଶିକି ଥିଲା, ତ ତାକୁ କନକ୍ୱାର କରୁଛନ୍ତି। ଆଫ୍ଟର that ଆସୁଛନ୍ତି ଇଜିପ୍ଟକୁ, ରାଇଟ୍? ତ ଇଜିପ୍ଟ କନକ୍ୱାର କରୁଛନ୍ତି। ତାପରେ ସେ ଯାଇଛନ୍ତି କୋଉଠିକି ଆମର? ସୋ ଏବେ ଦେଖିବା, ମାନେ ଏବେ ଦେଖିପାରିଲୁ ସେ କେମିତି କ'ଣ କନକ୍ୱାର କରିଛନ୍ତି, ରାଇଟ୍? ସୋ ଏବେ ଦେଖିବା ଯୋଉ ଭାରତ ଆକ୍ରମଣ କରୁଛନ୍ତି ଆଲେକ୍ଜାଣ୍ଡାର, ତାର ଫଳ କ'ଣ ହେଇଛି, ଠିକ ଅଛି। ତାର ଫଳ କ'ଣ ହେଇଛି ବା ପ୍ରଭାବ କ'ଣ ପଡିଛି, ଠିକ ଅଛି। ଆଲେକ୍ଜାଣ୍ଡାରଙ୍କର ଆକ୍ରମଣ ପରେ ଭାରତରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି ରାଜନୈତିକ ସ୍ତରରେ। ରାଜନୈତିକ ଏକତା କ'ଣ ଭାରତୀୟମାନେ ଜାଣିଛନ୍ତି। ଆଲେକ୍ଜାଣ୍ଡାରଙ୍କର ଆକ୍ରମଣ ପରେ ଭାରତରେ ଗୋଟେ ବହୁତ ବଡ଼ ସାମ୍ରାଜ୍ୟ ପ୍ରତିଷ୍ଠା ହେଇଛି, ଯାହାକି କୁହାଯାଏ ମୌର୍ଯ୍ୟ ସାମ୍ରାଜ୍ୟ। ଠିକ ଅଛି, ମାନେ ସିଏ ମୌର୍ଯ୍ୟ ସାମ୍ରାଜ୍ୟ ଗୋଟେ ଏକମାତ୍ର ସାମ୍ରାଜ୍ୟ, ମାନେ ଯିଏକି ସମଗ୍ର ବିଶ୍ୱ, ମାନେ ସମଗ୍ର ଭାରତକୁ ଗୋଟେ ଶାସନ ତଳେ ସେ ରଖିବାରେ ମାନେ ଇଏ ହେଇଥିଲା, ମାନେ ସାମର୍ଥ୍ୟ ସେ ରଖିପାରିଥିଲା। ଠିକ ଅଛି, ତ ମୌର୍ଯ୍ୟ ସାମ୍ରାଜ୍ୟ କଥା ନେକ୍ସଟ ଭିଡ଼ିଓରେ ପଢିବା, ତାର ଡିଟେଲ୍ସ ଯିବା ତା ଭିତରକୁ। ଠିକ ଅଛି, ତ ଏବେ ଦେଖିନେ ତ ଆଲେକ୍ଜାଣ୍ଡାରଙ୍କ ଆକ୍ରମଣ ଫଳରେ ଭାରତରେ ରାଜନୈତିକ ଐକତା, କ'ଣ କୁହନ୍ତି, ରାଜନୈତିକ ଏକତା ସ୍ଥାପନ ହେଇଛି, ରାଇଟ୍? ଆଣ୍ଡ ମୌର୍ଯ୍ୟ ସାମ୍ରାଜ୍ୟ ଭଳି ବିଶାଳ ସାମ୍ରାଜ୍ୟ ସୃଷ୍ଟି ହେବା ସମ୍ଭବପର ହେଇଛି। And another point is positive point ଯେ ଭାରତ ଆଣ୍ଡ ଗ୍ରୀକ୍ ସହିତ ବାଣିଜ୍ୟ ବ୍ୟବସ୍ଥା ସ୍ଥାପନ ହେଇଛି। ପୂର୍ବରୁ କେବଳ ଗୋଟେ ରାସ୍ତା ଥିଲା ଯୋଉଟା କି ଭାରତ ସହିତ ଗ୍ରୀକକୁ ସଂଯୋଗ କରୁଥିଲା, ବଟ୍ ଆଫ୍ଟର ଆଲେକ୍ଜାଣ୍ଡାରଙ୍କର ଆକ୍ରମଣ ପରେ କ'ଣ ହେଇଛି ନା ତିନୋଟି ସ୍ଥଳଭାଗରେ ରାସ୍ତା ହେଇଛି ଆଣ୍ଡ ଗୋଟେ ଜଳଭାଗରେ ରାସ୍ତା ମାନେ ତିଆରି ହେଇଛି, ମାନେ ଆବିଷ୍କୃତ ହେଇଛି, ରାଇଟ୍? ଏହା ବ୍ୟତୀତ ଯୋଉ ଗ୍ରୀକ୍ ଆଣ୍ଡ ଯୋଉ ଆମର ଭାରତ କଳା ବା ସଂସ୍କୃତି ମିଶିକି ଗୋଟେ ନୂତନ କଳା ଜନ୍ମ ନେଇଛି, ଯାହାକୁ କୁହାଯାଏ ଗାନ୍ଧାର କଳା। ଠିକ ଅଛି, ତ ଏତିକି ମୋଟାମୋଟି ଦେଖିବା ପାଇଁ ଗଲେ ଆଲେକ୍ଜାଣ୍ଡାରଙ୍କର ଆକ୍ରମଣ ଫଳରେ ଭାରତରେ ବହୁତ କିଛି ଚେଞ୍ଜେସ୍ ଆଇଛି ଆଣ୍ଡ ପଜିଟିଭ ଚେଞ୍ଜେସ୍ ଆଇଛି। ଠିକ ଅଛି, ସୋ ଆଶା କରୁଛି ଆଜିର ଭିଡ଼ିଓରେ ତତେ ବହୁତ କିଛି ନଲେଜ ମିଳିଥିବ, ବହୁତ କ୍ୱେଶ୍ଚନ ଆନ୍ସର ତ ପାଇପାରିଥିବୁ, ତ ମନରେ କିଛି କନଫ୍ଲିକ୍ଟ ନଥିବ I think. ଯଦି ବି କିଛି କନଫ୍ଲିକ୍ଟ ଥାଏ ଦେନ୍ ତୁ ତ ଜାଣିଛୁ, କମେଣ୍ଟ କଲେ ମୁଁ I will definitely answer you, right? So ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ପଢିବା। ଠିକ ଅଛି, ସୋ ରହିଲି, tata, bye bye, have a good day, thank you.